ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କ ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଜୟ ମହାକାଳ। ଏଠାନୁ ଆରମ୍ଭ ହେଇଯାଉଛେ ପଦମପୁରରେ ଶୀତଳ ଷଷ୍ଠୀ। ଆଉ ଇ ବଛର ଦ୍ୱିତୀୟ ଶୀତଳ ଷଷ୍ଠୀ। ଗଲା ବଛର ତ କେନ୍ତା ଶୀତଳ ଷଷ୍ଠୀ ହେଇଥିଲା ଆପଣମାନେ ଦେଖି ସାରିଛନ୍, କିନ୍ତୁ ଗଲା ବର୍ଷ ଅପେକ୍ଷା ଇ ବର୍ଷ ପଦମପୁରରେ ବହୁତ ଧୁମଧାମରେ, ମାନିକରି ଚଲୁନ୍ 5 ଗୁଣ ଏତ୍କା ଜାକ ଜମକରେ ହେବା ପଦମପୁରର ଶୀତଳ ଷଷ୍ଠୀ। କାଣା ସବୁ ହେବା, କେନ୍ତା ସବୁ ଜିନିଷ ମାନେ ପଡ଼ିଛେ, ସବୁ କିଛି ଦେଖ୍ମା ଏ ଭିଡ଼ିଓ ମାଧ୍ୟମରେ। ଇ ଭିଡ଼ିଓକେ ସ୍ପନ୍ସର କରିଛନ୍ ଉପହାର ସୁଇଟ୍ସ ପଦମପୁର। ଉପହାର ସୁଇଟ୍ସଟା ପଦମପୁରର ଭେରିଆ ଛକ ପାଖେ ରହିଛେ। ଆଉ ଇ ଜାଗାରେ ଅନେକ ପ୍ରକାରର ଅନେକ ଭେରାଇଟିର ମିଠା ସୁଲଭ ମୂଲ୍ୟରେ ଉଚିତ ଦାମରେ ପାଇପାରବେ। ତାର ସାଙ୍ଗେ ସାଙ୍ଗେ ଇ ଜାଗାରେ ମିଲ୍ସି ବହୁତ ଭେରାଇଟିର ମିକ୍ସଚର୍, ଖଟା, ରାଗ, ମିଠା ଯେନ୍ଟା ଖୋଜିବେ ସେଇଟା ପାଇବେ ଉପହାର ସୁଇଟ୍ସ ପଦମପୁରରେ। ତାର ସାଙ୍ଗେ ସାଙ୍ଗେ ଅନେକ ପ୍ରକାରର କୋଲ୍ଡ ଡ୍ରିଙ୍କସ୍ ଆଇଟମ୍ସ ବି ପାଇପାରବେ। ଆଉ ସବୁଠାରୁ ବଡ଼ କଥା ହେଲା, ଇ ଜାଗାରେ ବହୁତ ସୁନ୍ଦର ସୁନ୍ଦର ଡିଜାଇନର କେକ୍ ବି ମିଲ୍ସି। ବିହା ହଉ କି ଆନିଭର୍ସରୀ, ସବୁ କ୍ଷେତ୍ରରେ ସବୁ ଭେରାଇଟିର କେକ୍ ମାନେ ବି ଇ ଜାଗାରେ ପାଇପାରବେ। ଆଉ ଡେରି ନାଇଁ କରୁନ୍, ପଳେଇ ଆସୁନ୍ ଉପହାର ସୁଇଟ୍ସ ପଦମପୁରକେ। ଦେଖିବେ, ଇନୁ ଥରେ ମିଠା ନେଲା ପରେ ବାରମ୍ବାର ଇ ଦୁକାନକେ ଆବାରକେ ମନ ଲାଗ୍ବା। ଶୀତଳ ଷଷ୍ଠୀକେ ନେଇକରି ପଦମପୁର ଅଞ୍ଚଳବାସୀ ବହୁତ ଉତ୍ସାହିତ ଅଛନ୍। ଆଉ ଆଜିର କାର୍ଯ୍ୟକ୍ରମରେ ଗଲା ବଛର ଯେନ୍ମାନେ ଶିବ ପାର୍ବତୀର ମା ବୁଆ ହେଇଥିଲେ, ସେମାନେ ଗଣ୍ଠି ଫିଟେଇ ଦଉଛନ୍, ନେଇଯିବେ ତାକର ଘରକେ। ଆଉ ଇ ବଛର ଯେ ମା ବାପା ହେବେ, ସେଟା ଆସନ୍ତାକାଲି ମାତା ପାର୍ବତୀକେ ତାଙ୍କର ଘରକେ ନେବେ। ଇ ପ୍ରକାର ରହିଛେ ଆଜିର କାର୍ଯ୍ୟକ୍ରମଟା। ବହୁତ ଉତ୍ସାହିତ ଅଛନ୍ ପଦମପୁର ଅଞ୍ଚଳବାସୀ। ବହୁତ ଧୁମଧାମରେ ହେବା ପଦମପୁରର ଶୀତଳ ଷଷ୍ଠୀ ଯାତ୍ରାଟା। କେନ୍ତା ସବୁ ଜାକଜମକ କରୁଛନ୍, କେତେ ଉତ୍ସାହିତ ଅଛନ୍, ସବୁକିଛି ଟିକେ ଦେଖ୍ମା ଏ ଭିଡ଼ିଓରେ।
ହଁ, ଆସ ଆସ।
ପଦମପୁର ଶୀତଳ ଷଷ୍ଠୀର ସବୁଠାରୁ ବେଶୀ ଆକର୍ଷଣ ହେଉଛି ମୀନା ବଜାର। ଆର୍ ମୀନା ବଜାରରେ ବହୁତ ଭେରାଇଟି ଭେରାଇଟିର ଆଇଟମ୍ସ ଦେଖବାର୍କେ ମିଲୁଛେ। ଛୁଆ ଠାନୁ ବୁଢ଼ା, ବୁଢ଼ା ଠାନୁ ଜୁଆନ, ସବୁ ବୟସିଆ ଲୋକମାନଙ୍କର ଲାଗି ସବୁ ପ୍ରକାର ଜିନିଷ ଦେଖବାର୍କେ ମିଲୁଛେ ମୀନା ବଜାର ଠାନେ। ଲୋକ ବହୁତ ଉତ୍ସାହିତ ଅଛନ୍ ମୀନା ବଜାରରେ, ବୁଲୁଛନ୍, ଦେଖୁଛନ୍, ମଜା କରୁଛନ୍। ବହୁତ ଗୁଡ଼ାଏ ଜିନିଷ ରହିଛେ ଖାଇବାର୍ ପିଇବାର୍ ଲାଗି ବି। ସବୁ ଜିନିଷର ଉପଭୋଗ କରି କରି ଆନନ୍ଦ ନଉଛନ୍ ପଦମପୁର ଶୀତଳ ଷଷ୍ଠୀ ମହୋତ୍ସବର।
शराबी आंखें जो तेरी देखी, शराबी ये दिल हो गया।
ଇଲେକ୍ଟ୍ରିକ୍ ଆଇରନ୍ ଚାରିଟି, ପ୍ରଥମ ପଦ୍ମପୁର। ଆଜ୍ଞାମାନେ, ଶୀଘ୍ର ଲଟେରୀ କାଟି ନେବେ। ଯଦି ଆପଣଙ୍କ ଲକ୍ ସାଥ ଦେଲା, ବୋଲେ ମାତ୍ର 50 ଟଙ୍କାରେ ଆପଣ
ଫାଇବର ବାଲା।